ତ ଗେଟ୍ଟା ଫାଷ୍ଟ ଗେଟ୍ ଅଶୋକ ଝର ଦେଖିପାରୁଥିବେ, ଏଇଠି ହୋର୍ଡ଼ିଂଟା ଲାଗିଛି। ଆଉ ବାକି ଏମିତି ରହିଛି ଫାଷ୍ଟ ଏଣ୍ଟ୍ରିଟା। କାମ ଚାଲିଛି, ଗେଟ୍ କାମ। ତ ନମସ୍କାର, ମୁଁ ଆପଣମାନଙ୍କର ଟ୍ରାଭେଲର ଟିଟୁ, ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ welcome କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ସେମିତି ଭଲରେ ଥାଆନ୍ତୁ। ଆଉ ଏଇନା ମୁଁ ଅଛି ଅଶୋକ ଝର, ଯେଉଁଟା ଯାଜପୁର ଜିଲ୍ଲାର ଅଶୋକ ଝରରେ ଅଛି। ଆଉ ଏଇଠୁ ଯାଜପୁର ଅଶୋକ ଝର ହେଉଛି 35 କିଲୋମିଟର। ତ ଆସିକି ମୁଁ ପହଞ୍ଚି ସାରିଛି। ବହୁତ ସାରା କାର୍ ଲାଗିଛି ଏଠି, ଦେଖିପାରୁଥିବେ, ବହୁତ ସାରା ଗାଡ଼ି ଲାଗିଛି। ଆଉ ପିକନିକ୍ ଚାଲିଛି ବହୁତ ସାରା। ଆଜି ଏମିତିରେ ବି ସଣ୍ଡେଟା, ବହୁତ ସାରା ଲାଗିଛି, ବହୁତ ସାରା। ତ କିଛି ଏଠି ଆସିଲା ପରେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଯିବା ଉପରେ କ'ଣ କ'ଣ ଅଛି ଦେଖିବା ଅଶୋକ ଝରର। ତ ଡେରି ନ କରିକି ଯିବା। ବହୁତ ସାରା କାର୍ ଅଛି, ତଳେ ବି ଗୋଟେ 10-20ଟା କାର୍ ଅଛି।
ଖାଲ ଢେପ ଟୋଟାଲ କିଛି ଇଏ ହଉନି ନାଇଁ କିରେ? ଖାଲ ଫାଲ ଏତେ ଜଣା ପଡୁନି, କେମିତି ହଉନି ଆଉ ହେଭି ସପୋର୍ଟ ଦଉଛି ଆଉ।
ଏ ଭାଇ, ପୁରା ହେଭି କାର୍ ଲାଗିଛି। ଆମେ ଭାବିଥିଲୁ କମ୍ ଲାଗିଥିବ, ଉପରୁ ଉପରୁ ବହୁତ ଗାଡ଼ି ଆହୁରି ଅଛି, ଏ ଭିତରେ ବହୁତ ଗାଡ଼ି ଅଛି।
ଭାଇ ଆଉ
ମାନେ ଭାଇ ଛାଡ଼ିବେନି ଉପରକୁ ବୋଧେ।
ନା, ଗାଡି ତ ଛାଡିବେନି, ପାର୍କିଂ ଏକର ଲଗେଇଦା ଆଉ।
ହଁ, ପୁରା ଖାଲି ବହୁତ ସାରା ଲୋକ ଅଛନ୍ତି। ଆମେ ଭାବିଥିଲୁ ବହୁତ କମ୍ ଲୋକ ଥିବେ, ତ ଏଠି ପୁରା ଯୁଆଡ଼େ ଦେଖିବ ଲୋକ। ତ ଗେଟ୍ଟା ଫାଷ୍ଟ ଗେଟ୍ ଅଶୋକ ଝର ଦେଖିପାରୁଥିବେ, ଏଇଠି ହୋର୍ଡ଼ିଂଟା ଲାଗିଛି। ଆଉ ବାକି ଏମିତି ରହିଛି ଫାଷ୍ଟ ଏଣ୍ଟ୍ରିଟା। ପୁରା ଜାରା ଖାରା ଲୋକ ଅଛନ୍ତି, ପୁରା ଡିଜେ ଫିଜେ ଲଗେଇକି ପୁରା କ୍ରାଉଡ୍ ପୁରା ଅଲଗା ପ୍ରକାର ହେଇଯାଇଛି। ଯୁଆଡ଼େ ଦେଖିବ ଗୋଟେ ଗୋଟେ ବକ୍ସ ଲାଗିଛି। ଆଉ ଏରିଆଟା ପୁରା ମାନେ ଆଉ ସାଇଲେଣ୍ଟ ମିଳିବନି ଆଜି, ପୁରା ଭରା ଲୋକ ଅଛନ୍ତି। ଏଇଟା ଟିକେ
ମାନେ ମନ୍ଦିର ଯାଇଥିବୁ ଯେମିତି ଲୋକ ରୁହନ୍ତିନି
ଯୁଆଡ଼େ ଦେଖିବ ଲୋକ ଖାଲି ପିକନିକ୍ ଚାଲିଛି। ଆଉ ଯୁଆଡ଼େ ଦେଖିବ ହଣ୍ଡା ଗୋଟେ ଗୋଟେ ଲାଗିଛି, ଆଉ ବକ୍ସ ଗୋଟେ ଗୋଟେ ନିହାତି ଲାଗିଛି। ଯାହାର ବକ୍ସ ନାହିଁ, କାର ନାହିଁ, ସମସ୍ତଙ୍କର ଗୋଟେ ଗୋଟେ ବକ୍ସ ଲାଗିଛି। ଆଉ ବହୁତ ସୁନ୍ଦର ଜାଗାଟା, ମାନେ ଦେଖିପାରୁଥିବେ ପୁରା ଗଛ ଗୁଡ଼ାକ ପୁରା ସାଇଜ୍ର ଅଛି। ଆଉ ରୋଡ଼ଟା କିଛି ଏଇଭଳିଆ କାମ ହେଇଯାଇଛି ରୋଡ଼ଟା, ତ ଆହୁରି ସୁନ୍ଦର ଲାଗୁଛି। ଯିଏ ଯାହା ଗୀତ, ଆଉ ଭାଇ ତାଙ୍କ ଗୀତ ତାଙ୍କୁ ହିଁ ଭଲ ହିଁ ଶୁଭୁନଥିବ ଗୀତ ତାଙ୍କ। ମାନେ ଏମିତି କିଛି ରହିଛି ଜାଗାଟା।
ଏ ଜାଗା ଛାଡି ନାହାନ୍ତି ଟୋଟାଲ ରୋଷେଇ କରିବାକୁ।
ହଁ, ତାକୁ ଆକୁ ସଫା କରିବାକୁ ବହୁତ ଦିନ ଲାଗିବ, ସଫା ହବନି ମୋତେ ଲାଗୁଛି। ହଉ ଛାଡ଼, ଉପରକୁ ଆସିକି ପହଞ୍ଚିଲି ଫାଇନାଲି। ଉପରକୁ ଆସିକି, କାହିଁକିନା ପାହାଡ଼ଟା, ଓହୋ, ଏଣ୍ଟ୍ରି ପରେ କିଛି ଗୋଟେ ଏମିତି ଦେଖିବାକୁ ମିଳିଲା। ଏଇଟା କ'ଣ ଠାକୁର ରହିଲା ଭଳିଆ ଗୋଟେ ହେଇଛି? ନାଇଁ, ଏଇଟା ଗୋଟେ କାମ ଚାଲିଛି, ଗେଟ୍ କାମ। ହଁ, ଇଆଡ଼େ ଗୋଟେ କ'ଣ ପାଉଛ ଅଛି। ଗେଟ୍ କାମଟା ଚାଲିଛି। ମାନେ ଜାଗାଟା କିନ୍ତୁ ବହୁତ ସୁନ୍ଦର, ଗଛ ଗୁଡ଼ାକ ଅଛି, ପୁରା ସୁନ୍ଦର ଲାଗୁଛି। ଏଇ ଜାଗାରେ କିଏ ରୋଷେଇ କରୁନାହାନ୍ତି କାହିଁ ନା ମନା ଅଛି କେଜାଣି। ଏଇ ଜାଗାରେ ଏକାନି କେହି ବି ନାହିଁ ନା, ଏ ଗେଟ୍ ଭିତରୁ ଏଣ୍ଟ୍ରି ନାହିଁ।
ଏଇଠି ଏଣ୍ଟ୍ରି ନାହିଁ ବୋଧେ।
ଏଇ ଗେଟ୍ ଭିତରୁ କିଏ ବି କରୁନାହାନ୍ତି।
ପଇସା ଦଉଛି କଣ ହେଇଯିବ।
ଏ ଟେଣ୍ଟ କିଛି ମାରା ହେଇଛି କ'ଣ? ପାଣି ଟିକେ କମିଯାଇଛି, ମାନେ ଏଇଠି ଯେଉଁ ପାଣି ଯିବାଟା ଟିକେ କମିଯାଇଛି। ବଡ଼ ବଡ଼ ଆମ୍ବ ଗଛ ଗୁଡ଼ାକ ଅଛି, ବହୁତ ଥଣ୍ଡା ଲାଗୁଛି ଏଠି, ଭଲ ବି ଲାଗୁଛି। ଦେଖିପାରୁଥିବେ ଭିତରେ ଅଛି କିଛି ଦୋକାନ ନାହିଁ, ଗୋଟେ ଦୁଇଟା ଦୋକାନ ଅଛି। ଗଛ ଗୁଡ଼ା ବହୁତ ଦିନର ନାଇଁ କି? ଏତେ ଏତେ ବଡ଼ ହୁଏନି ଆମ୍ବ ଗଛ ନା, ଏତେ ବହୁତ ବଡ଼ ହେଇଥିବ। ଫଟୋ ଉଠା ଚାଲିଛି।
ବହୁତ ଦୂର ହେଇଯାଉଛି।
ଜୟ ଜଗନ୍ନାଥ। ଓହୋ, କି ବସିବା କି ବୋଧେ ସେ ତାର ମିନି ବ୍ଲଗ ଚଲେଇଛି, କାମ ଆହୁରି ଚାଲିଛି କିଛି କିଛି ଜାଗା।
ପାଣି ଦେଖିବ ତ? ପାଣି ଦେଖିବ ତ?
ଏଠି ଠାକୁର ଅଛନ୍ତି, ଏଠି ବହୁତ ଲୋକ ଅଛନ୍ତି।
ଟିକେ ଖରା ପଡୁନି
ହଁ, ଗଛ ଗୁଡ଼ା ଅଛି ନା, କିଛି ବି ଖରା ଭିତରୁ ଆସୁନି, ଆହୁରି ମଜା ଲାଗୁଛି, ଟିକେ ବି ଖରା ଆସୁନି।
ସେଥିପାଇଁ ବଢିଆ ଲାଗୁଛି।
ଭାଇ, ଆଙ୍କୁ ଦେଖିଲା ପରେ ମୋତେ ଲାଗୁଛି ସେଇ ସବୁ ସାଉଥର ଗୁଣ୍ଡା ଯୋଉ କ'ଣ କହିଲ,
ଏଇ କଣ ନା
ହଁ, କ'ଣ ନାଁଟା ମନେ ପଡ଼ୁନି। ଏଠି ଗୋଟେ ଛୋଟିଆ ମନ୍ଦିର ଅଛି, ଟିକେ ବସ ମ। ପାଣି ଉପର ଆଡ଼ୁ ଆସୁଛି ବୋଧେ। କେତେ ସୁନ୍ଦର ଲାଗୁଛି କହିଲେ, ମାନେ ଏଇଟା ହେଉଛି ପାହାଡ଼ଟା ପୁରା, ମାନେ ତଳୁ ଆମେ ଚଢ଼ି ଚଢ଼ି ଆସିଲୁ, ରାସ୍ତାଟା ହେଇଥିଲା କିଛି ଜଣା ପଡ଼ିଲାନି ଏତେ ବି। ଆଉ ଆସିଲା ପରେ ସାଇଡ଼୍ରେ ଆମର ଗୋଟେ ଝରଣାଟା ଯେଉଁ ଯାଇଛି, ପାଣି କମିଯାଇଛି ଏମିତିରେ। ଆଉ ଏମିତି କିଛି ଅଛି, ଏଠି ଲୋକମାନେ ଫଟୋ ଉଠାଉଛନ୍ତି। ମାନେ ଟୋଟାଲି ଟିକେ ବି ଖରା ଭିତରକୁ ଆସୁନି, ଯେଉଁ ଆସୁଛି ଲେଖା ବି ନାହିଁ, ଦେଖିପାରୁଥିବେ। ଏତେ ସୁନ୍ଦର ଲାଗୁଛି, ବହୁତ ବଡ଼ ବଡ଼ ଗଛ ଗୁଡ଼ାକ ଅଛି, ଆଉ ଏଠି ଛୋଟିଆ ମନ୍ଦିର ଗୋଟେ ଅଛି। ମାନେ ଏତେ ଶାନ୍ତି ଜାଗାଟା, ଆସିବ ପୁରା ଶାନ୍ତିରେ ବସିବ କିଛି ଟାଇମ୍, ମଜା ଆସିଯିବ ପୁରା। ତ ଉପର ସାଇଡ଼୍ ଯିବା, ଝରଣା ଦେଖିବା କେମିତି କ'ଣ ଅଛି, ଯିବା। ତ ଏଇଠୁ ଆମର ହେଲା ଆରମ୍ଭ, ପୁଣି ଏଠି ଟିକେ ରେଷ୍ଟ ନେଲେ, ପୁଣି ଏଇଠି ଆମେ ଯାଉଛେ ଉପରେ ଝରଣାଟା ଦେଖିବା କେମିତି କ'ଣ ଅଛି। ଏ ଷ୍ଟୋରି କହିଲେ କିଛି ଫାଇଦା ନାହିଁ, ବହୁତ ଦୁଃଖ ଲାଗୁଛି। ଏମିତି କିଛି ରାସ୍ତା ଅଛି ଟିକେ ପାହାଡ଼ଟା। ଏ ଭାଇ, ସୁନ୍ଦର ମନ୍ଦିର ଦେଖିବାକୁ ମିଳିଲା ପାହାଡ଼ ତଳେ, ପାହାଡ଼କୁ ଲାଗିକି ସାଇଡ଼୍ରେ ଗୋଟେ ମନ୍ଦିର ହେଇଥିଲା ପୁରା।
ମନ୍ଦିର ଯିବା ରାସ୍ତା ନାହିଁ।
ନାଇଁ, ଏଟା କେବେଠୁ ହେଇଥିଲା ବୋଧେ, ମନ୍ଦିରଟା ବନ୍ଦ ଅଛି, କିଛି ପୂଜା ହେଉନି ବୋଧେ ସେଠି। ପୁରା ଲଟି ଗଛ ମାଡ଼ି ବସିଲାଣି ସେଟାକୁ। ଏଇଟା ଗୋଟେ ସୁନ୍ଦର ଲାଗୁଛି ପାହାଡ଼ଟା।
କଣ ବାପ ମା, ପାଣିରୁ ବାହାରୁଛନ୍ତି ବୁଢା ଗୁଣ୍ଡା।
ଉପରକୁ ଯିବା କି ଆଉ? ତ ଯେଉଁ ଉପରୁ ଆସିଛି, ପାହାଡ଼ ଉପରୁ ଝରଣାଟା ଆସିଛି, ପାଣିଟା ତଳ ଆଡ଼େ ଯାଉଛି ତଳକୁ ତଳକୁ। ତ ଲୋକମାନେ କିଛି କିଛି ମଜା ନେଉଛି ତଳେ ବି। ଆଉ ଉପରକୁ ଏମିତି କିଛି ରାସ୍ତା ଅଛି, ଯିବା ଉପରକୁ ବି। ସେମାନେ ବି ଆସିଲେଣି। ସୁନ୍ଦର ଜାଗାଟା, ମାନେ ଯେଉଁ ଏଣ୍ଟ୍ରିଟା ଅଛି, ଗଛ ଗୁଡ଼ା ଅଛି, ବହୁତ ଶାନ୍ତି ଜାଗା। ଖରାଦିନେ ଆସିବ, ବସିଯିବ କିଛି ଟାଇମ୍, ପୁରା ପଇସା ହାସଲ ହେଇଯିବ ଜାଗାଟା। ଓ
ଏ ପାହାଡ଼ ଖସି ପଡ଼ିବା ଉପରକୁ ଲାଗୁଛି।
ପାହାଡ଼ଟା ଆମ ଉପରେ ମାଡ଼ି ବସିଲା ଭଳିଆ ଲାଗୁଛି। ସେଇ ପାହାଡ଼ ଉପରେ ହେପଟେ ଅଛନ୍ତି ଲୋକ, ପାଟି ସାଉଣ୍ଡ ଶୁଭୁଛି।
ଏଇ ଲୋକ ଗୁଡାକ ଯାଇଥିଲେ
ହଁ,
ଏଇଠି ଝରଣାଟା
ଏପଟେ ପାହାଡ଼ଟା ପୁରା ଧୋଇ ହେଇକିରି ଆସିଛି ଯେ, ଏପଟେ ପାହାଡ଼ଟା ପୁରା ଧୋଇ ହେଇ ପଡ଼ିଛି ସେପଟେ। ଯୋଉ ବର୍ଷା ଦିନେ, ହଁ, ବର୍ଷା ଦିନେ କୁଆଡ଼େ, ହଁ, ଡେଞ୍ଜର ହିଁ ଏଠି, କାହିଁକିନା କେଉଁ ପାହାଡ଼ କେତେବେଳେ ଧସି ହେଇଯିବ କିଛି କହିହେବନି।
ଡେଞ୍ଜର।
ଥକା ଲାଗିଲା ଟିକେ, ଆସି ଥକା ଲାଗିଲା। ହେ ଭାଇ, ପାହାଡ଼ ଉପରୁ କାଠ ନେଇକି ଆସିଛ? କାହିଁ ଏଠି ଆଉ ଜଙ୍ଗଲ ନାହିଁ କି କୋଉଠି?
ତଳେ ମିଳୁନି କାଠ, ତଳେ କାଠ ମିଳୁନି।
ତଳେ ଆଉ କାଠ ନାହିଁ?
ଏରା ବିକ୍ରି କରିବେନି ବୋଧେ।
କେତେ ଟଙ୍କା ଏଇଟା ବିକ୍ରି କରିବେ? ଏତେ ମେହନତ କରିକି ନେବେ, 300 ଟଙ୍କାରେ ବି ବିକିବେ। ମାନେ ପୁରା ସାଇଜରେ କାଟିଛନ୍ତି। ଆଉ ଏମିତି ଅଛି ଏ ଜାଗାଟା କିଛି। ଯିବା।
କାଟି କାହିଁ କଣ କାଟିକି ଆଉ କଣ କରିବି?
ସେ ଆଣ୍ଟି ମୋତେ ଲାଗିଲା ହିନ୍ଦୀ କହିଲା ଭଳିଆ ଟିକେ ଲାଗିଲା ନା, ମୁଁ କହିଲି ଓଡ଼ିଶାର। ଆଉ ଜଣେ ମଉସା ଆସିଲେ।
ଚାପି ଦେବି ଆଙ୍ଗୁଠି।
ଶୁଖିଲା କାଠ କେଉଁଠୁ ପାଇଲ?
ଭାଇ, ୟୁଟ୍ୟୁବର କିଏ କୋଉ ପିଲା କଥା କରିଦବ ଟିକେ ତମର ଆଇଡିଟା।
ଟ୍ରାଭେଲର ଟିଟୁ।
ଟ୍ରାଭେଲର ଟିଟୁ।
ଭାଇ, ବହୁତ ସାରା ଆସିଲୁଣି ଆମେ। ସେଇ ମତେ ଲାଗୁଛି ସେ ଏଣ୍ଡିଙ୍ଗରୁ ଆସିଲେ ନା, ସେ ପାହାଡ଼ ଏଣ୍ଡିଙ୍ଗରୁ ଆସିଲେ। ଏତେ ବାଟ ପୁରା ଚାଲିକି ଆସିଲେଣି। ଟିକେ ଆଉ ଥରେ ବସିଯିବା। ଫାଇନାଲ୍ ଟିକେ ରେଷ୍ଟ ନେବା, ନହେଲେ ହେବନି। ଏଇ ପାହାଡ଼ର ଲାଷ୍ଟରୁ ଆମେ ଚାଲିକି ଆସିଲୁଣୁ। ଥକା ଲାଗୁଛି ନା, ପୁରା ଉପରକୁ ଯିବାକୁ ପଡ଼ୁଛି। ଏପଟୁ କାଠ ଆଣୁଛନ୍ତି ସେମାନେ।
ଆଉ ଗୋଟେ ଦିନ ପ୍ରୋଗ୍ରାମ କରିବା ହେଲା।
ତ ଏମାନେ ତଳୁ ମାନେ ଝରଣା ଦେଖିକି ଆସୁଛନ୍ତି। ପାହାଡ଼ଟା ବି ବହୁତ ସୁନ୍ଦର ଲାଗୁଛି ଉପର ସାଇଡ଼୍ ଆଗ ପାହାଡ଼ଟା। ତ ଏମିତି କିଛି ରାସ୍ତା ଅଛି, ମୁଁ ସାଇଡ଼ରେ ଠିଆ ହେଇଛି। ଯିବା, ଆମେ ବି ଲେଟ୍ କରିବାନି। ପାଖକୁ ଗଲେ ହିଁ ମଜା ଆସିବ ପୁରା। ଆସ। ଏ ହେଲମେଟଟା ଆମେ ରଖିଦେବାର ଥିଲା ସେଠି କୋଉଠି। ଭାଇ, ଫଟୋ ଉଠଉଛନ୍ତି। ବହୁତ ଗରମ ହେଲାଣି, ମାନେ ଉପରୁ ଉପରୁ ଯାଉଛ ନା, ବହୁତ ଲୋକ ଅଛନ୍ତି, ବହୁତ ଲୋକ। ସେମାନେ ରିଟର୍ନ ବହୁତ ଜଣ କରୁଛନ୍ତି, ଆଉ ବହୁତ ଜଣ ଯାଉଛନ୍ତି ଉପରକୁ। ଓହ୍ଲାବେଳେ ଥକା ଲାଗିବନି ନା? ଓହ୍ଲାବେଳେ ଥକା ଲାଗିବନି। ଏଇଟା ଲାଷ୍ଟ ନା ଆହୁରି ଉପରେ ଅଛି? ଏଇଟା ଲାଷ୍ଟ ନା?
ଏଇଆଡ଼େ ଖାଲି ଉଚ୍ଚା
ଏଇଟା କହୁଛନ୍ତି ଲାଷ୍ଟ ପଏଣ୍ଟ, ଯେଉଁଟାକି ବହୁତ ସାରା ଲୋକ ଏଠୁ ରିଟର୍ନ କରୁଛନ୍ତି। ଆରେ ଭାଇ, ଏଇଠି ବହୁତ ଲୋକ ଅଛନ୍ତି।
ଖୋଲରେ ପକା ଗୋଡ଼, ଗୋଡ଼ ଖୋଲରେ।
ମୁଁ ବି ଗାଧେଇବି।
ରହ, ତୁ ମନ ଇଚ୍ଛାରେ କଣ ପଳଉଛୁ?
ବହୁତ ଜଣ ଏଠି ଗାଧଉଛନ୍ତି। ଆଉ ଝରଣାଟା ମୁଁ ତଳକୁ ଯାଇକି ଦେଖେଇବି। ଉପରକୁ ବି ଅଛି କି? ଭଲ ଦେଖାଯାଉଛି ନା ଏମିତି ଖାସ୍ ନାହିଁ? ସେଇଟା ଭଲ ଭାବୁଛି।
ଉପରୁ ଯାଇକି ଆଉ ଏଇ ପ୍ଲଟଟା ସବୁଠୁ ଲାଷ୍ଟ ଯାଉଛି।
ହଁ, ଏଇଟା ଲାଷ୍ଟ ପଏଣ୍ଟ। ଓକେ, ମୁଁ ଗାଧେଇବି। ଚାଦର ଆଣିଛି ନା ନାହିଁ ରେ?
ପଡ଼ିଯିବୁ, ଯାନି ବାବା।
ତ ଏଇଠି କିଛି ଫାଇନାଲି ଆମେ ଆସିକି ପହଞ୍ଚିଲେ ଜାଗା ମୁଣ୍ଡରେ।
ଅଶୋକ ଝର କହୁଛନ୍ତି, ଏଇଟା ହେଉଛି ସେଇ ଝରଣା ଯେଉଁଟା ଲାଷ୍ଟ ପଏଣ୍ଟ। ଏମିତି କିଛି ଅଛି। ଫାଇନାଲ୍ ଦେଖିପାରୁଥିବେ, ଏଇଟା ହେଉଛି ଲାଷ୍ଟ ପଏଣ୍ଟ। ଏଇଟା ଲାଷ୍ଟ ପଏଣ୍ଟ ନା? ଏଇଟା ବେଶୀ ବେଶୀ ଦେଖାଯାଉଛି ନା ସେଇଟା?
ଆଉ ଗୋଟେ ଉପରେ ଗୋଟେ ଅଛି।
ସେ ଜାଗାକୁ ଯାଇ ହେଉନି। ଓହୋ,
ସେ ଉପରେ ବସେଇ
ତ ଉପରେ ଆଉ ଗୋଟେ ଅଛି, ଉପରକୁ ବେଶୀ ରାସ୍ତା ନାହିଁ ବୋଧେ। ବହୁତ ଜଣ ଅଛନ୍ତି ଉପରେ, ବହୁତ ଜଣ ଅଛନ୍ତି। ଆଉ ଏମିତି କିଛି ପାଣି ଅଛି, ପାଣି ବି କମିଯାଇଛି ଏଇ ଟାଇମ୍ରେ। ଆଉ ଜାଗାଟା ବହୁତ ଅସନା କରିସାରିଲାଣି ଲୋକମାନେ, ବହୁତ ସାରା ଅସନା ହେଇଯାଇଛି ଏ ଜାଗାରେ, କିନ୍ତୁ ବହୁତ ସୁନ୍ଦର ଅଛି ଜାଗାଟା, ଗାଧୋଇବା ପାଇଁ ବି ବହୁତ ବଢ଼ିଆ ପଏଣ୍ଟଟା,
ପ୍ଲେସ୍ ବଢ଼ିଆ ଅଛି, ଭଲ ଗାଡ଼ି ଗାଧୋଇବା ପାଇଁ ଅଛି ପ୍ଲେସ୍।
ବହୁତ ବଢ଼ିଆ ଅଛି। ଫାଇନାଲି ଖରାଟା ଏଠି ହିଁ ପଡ଼ୁଛି ଝରଣା ପାଖରେ, ଆଉ ତଳେ କେଉଁ ସାଇଡ଼୍ରେ ବି ପଡ଼ୁନି। ବହୁତ ସୁନ୍ଦର ଲାଗିଲା ଜାଗାଟା ଆସିକି। ଆମେ ବି ଗାଧେଇବା, ଦେନ୍ ଭିଡ଼ିଓଟା ଆଉ ଟିକେ କରିବା। ଏଠି ଗାଧେଇବା ଏଠି। ତ ଜାଗାଟା ଏଇଭଳିଆ କିଛି ଥିଲା। ଆଉ ଜଣ ଆହୁରି ବହୁତ ଜଣ ଆସିଗଲେଣି ଏଠି ଆଉ ଗାଧଉଛନ୍ତି। ଏଠି ବହୁତ ଜଣ ପୁରା ଶିଆଳି ପଡ଼ିଯାଇଛି। ଯେଉଁମାନେ ବି ଆସିଛନ୍ତି କେୟାରଫୁଲ୍, କାହିଁକିନା ବହୁତ ଜୋରରେ ଗୋଡ଼ ଗୁଡ଼ା ସ୍ଲିପ୍ କରୁଛି ଆଉ ବହୁତ ଜଣ ପଡ଼ୁଛନ୍ତି। ତ ଯିବା, ରିଟର୍ନ କରିବା। ଜାଗାଟା ବହୁତ ବଢ଼ିଆ ଥିଲା। ମୁଁ ବି ଟିକେ ଆସିକି ଗାଧେଇ ଗଲି। ତ ଆଶା କରୁଛି କିଛିଟା ଭିଡ଼ିଓଟା
ଧୀରେ ଧୀରେ।
ୟୁଟ୍ୟୁବ ଚ୍ୟାନେଲ ଆମକୁ ଇଏ କରିଦବ।
ହାଇ କରିଦିଅ।
ଭାଇ ଜୟ ଜୟ। ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
Thank you, thank you.
ମର୍ଦା ଉଡ଼ିବେ।
ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓର କିଛିଟା ବି ଭଲ ଲାଗିଥିବ। ତ ଲାଇକ୍ ଗୋଟେ, କମେଣ୍ଟ ଗୋଟେ କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କରିଦେବେ। ତ ଆଜି ପାଇଁ ଏତିକି କିଛି ଥିଲା। ପୁଣି ମିଶିବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।